ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଫେବୃଆରୀ ମାସ 21 ତାରିଖ, ସୋମବାର, ଫାଲ୍ଗୁନ ମାସ 9 ଦିନ। ଆଜି ପଞ୍ଚମୀ, ଓଙ୍କାରନାଥ ସୀତାରାମ ଦାସଙ୍କର ଆବିର୍ଭାବ ଉତ୍ସବ, ଶ୍ରୀମାଙ୍କ ଜୟନ୍ତୀ। ଆଜି ସୂର୍ଯ୍ୟ ଉଦୟ 6ଟା 14 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 43 ମିନିଟ୍। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ତୁଳା ରାଶି ରାକ୍ଷସଗଣ, ଅପରାହ୍ନ 5ଟା 5 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ବେଲ, ରାତି 8ଟା 38 ପରେ ନିମ୍ବ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ 7ଟା 50 ମଧ୍ୟରେ, ଦିବା 11ଟା 2ରୁ 1:26 ମଧ୍ୟରେ, ରାତ୍ରି 6ଟା 31ରୁ 8ଟା 55 ମଧ୍ୟରେ, 11ଟା 19ରୁ 1:43 ମଧ୍ୟରେ। ଅଶୁଭ ବେଳା ଦିବା 7ଟା 44ରୁ 9ଟା 18 ମଧ୍ୟରେ, ଦିବା 3ଟା 39ରୁ 5ଟା 43 ମଧ୍ୟରେ, ରାତ୍ରି 9ଟା 55ରୁ 10ଟା 29 ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।